ଆଜି ଦେଖନ୍ତୁ, ଘରକୁ ଆମର ଆସିଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଆଉ ମାଛ ଆଣିଛି, କିନ୍ତୁ ଆଜି ଆପଣମାନଙ୍କ ସହିତ ଚିଙ୍ଗୁଡ଼ି ରେସିପି ସେୟାର କରିବି। ଏଠି ଚିଙ୍ଗୁଡ଼ି ଦେଖନ୍ତୁ, କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖାଉଛି ଦେଖନ୍ତୁ। ବାରେ ବାରେ, ଦେଖନ୍ତୁ। ଏ ମା, ଆଉ ଗୋଟେ, ଆଉ ଗୋଟେ ଧରିବା, ଆଉ ଗୋଟେ। ଏଇଟା ହେଉଛି ନଦୀ ଚିଙ୍ଗୁଡ଼ି। ଏଇଟା ବ୍ରାହ୍ମଣୀ ନଦୀ, ଆମ ଯାଜପୁରର ବ୍ରାହ୍ମଣୀ ନଦୀର ଚିଙ୍ଗୁଡ଼ି ଏଇଟା ବୋଲି। ଆଉ ଏ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏଇଟାକୁ ପୋଷ୍ଟମର୍ଟମ୍ କରିବା, ନାଇଁ ତ ଆକୁ ସଫା କରିବା, ସଫା କରିବା। ଚାଲନ୍ତୁ, ଦେଖନ୍ତୁ ମୁଁ କେତେ ସାରା ଚିଙ୍ଗୁଡ଼ି ଆଜି ଆଣିଛନ୍ତି। ଆଜି ଆଣିବାର ମୂଳ ଲକ୍ଷ୍ୟ ହେଉଛି ସାନ ପୁଅ, ନାଇଁ? ସାନ ପୁଅ ପାଇଁ ଆଜି ଅଣା ହେଇଛି, ସିଏ ଖାଇବ ବୋଲି। ଦେଖାଯାଉ ଖାଉଛି କି ନାହିଁ। ଚାଲନ୍ତୁ, ଏଟାକୁ ଆମେ ସଫା କରିବା ଏବେ। ଚାଲ। କ'ଣ ସେଟା? କ'ଣ ସେଟା? ମାଛ। ଇଂଲିଶରେ କ'ଣ କହିବେ? ଫିସ୍। କ'ଣ? ଆଉ ଏଇଟା କ'ଣ? ଇଙ୍ଗୁଡ଼ି। ଇଙ୍ଗୁଡ଼ି ନା ଚିଙ୍ଗୁଡ଼ି? ଇଙ୍ଗୁଡ଼ି। ଇଙ୍ଗୁଡ଼ି ଏଇଟା। କାଇଁ, କେତେଟା ଅଛି ଚିଙ୍ଗୁଡ଼ି? ଗଣତି ଟିକେ, ପୁରା ଗଣେ। 1, 2, 4। ରଖ, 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 ସେଠି ରଖ, ରଖ। ଗେଲୁ, ଭିଡ଼ିଓ କରିବା, ଭିଡ଼ିଓ କରିବା। ଆଗକୁ ନେବା। ଏଇଟା ମାଛ। ଆଜି କ'ଣ ରୋଷେଇ କରିବା? ଚିଙ୍ଗୁଡ଼ି ରୋଷେଇ କରିବି ନା ମାଛ? ହଁ, କୁହ। ଦେଖ କ'ଣ ଆମେ ଆଇଛୁ, ଆମେ ଖାଇବୁ ରୋଷେଇ କରିକି, ତମେ ଆସ। ଛୋଟ ଫିସ୍ କ ତମେ ଖାଇବ? ମୁଁ ଖାଇବି କ। ରୋଷେଇ କରି ଖାଇବା ନା କଞ୍ଚା ଖାଇବା? ରୋଷେଇ କଲି ଖାଇବା। କଞ୍ଚା ଖାଇବୁ? ଖାଇ ଖାଆନ୍ତି।
वा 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 वा, ରଖେ।
ଉଆ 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 ଉଆ।
ରଖେ।
ଅଦେ ବାଇ କରିଦେ ସାଙ୍ଗମାନଙ୍କୁ ଟିକେ। ଅଦେ ବାଇ। ରୋଷେଇ କଲେ ଦେଖେଇବି କହ। କହ। ହେଲା? କଣ ହେଲା? ମେସିନ୍ କଣ ଏଟା? ସାଙ୍ଗମାନେ, ଚିଙ୍ଗୁଡ଼ି ମୁଁ ସଫା କରିଦେଇଛି। ତାପରେ ଏଇଟା ମାଛ ବି ସଫା କରିଦେଇଛି। ଏବେ ଚିଙ୍ଗୁଡ଼ିରେ ହଳଦୀ ଲୁଣ ଗଳେଇବା, ତାପରେ ଆପଣମାନଙ୍କୁ ହବ। ସେଠି
ଆଉ
ଆଉ ଟିକେ ପକା ସେଠି।
ହବ।
ତୁ ନାହିଁ, ମୁଁ କରିବି। ଆଇଁଷ ହାତ ଯାକ ମୋ ଦେହ ଖରାପ ହେଇଯିବ। ଲୁଣ ଦିଅ, ଲୁଣ, ଲଙ୍କା ଗୁଣ୍ଡ।
ଲୁଣ, ଲୁଣ ଦିଅ।
ହୁଁ, ବେଶୀ। ହଁ, ହବ ହବ। ଭଗବାନ, ଏତେ ପକେଇ ଦଉଥିଲ। ହଁ, ଏଇ ପକ।
ସେଠି ଅଣ୍ଡା।
ଆଉ ଟିକେ ଦେ। ହୁଁ, ହବ।
ମୁଁ ଦେବେ।
ଏ ଚିଙ୍ଗୁଡ଼ି ଦେଖନ୍ତୁ, ହେଇଗଲା ଲୁଣ ଗଳା। ଅଦା, ରସୁଣ, ଶୁଖିଲା ଲଙ୍କା ବାଟିବା, ଛଡ଼େଇବି, ତାପରେ ବାଟିବା। ଛୁରୀ ଧରନ୍ତି, ଦୁଷ୍ଟ କହିବି। ମୁଁ କାଟିଲା ପରେ ତମେ କାଟିବ। ମୁଁ କାଟିବି। ଏ ଦେଖ, ଦେଖ, ଦେଖ। ଓ, ମୋ ହାତ କଟିଗଲା।
ଡ୍ରାମା ସବୁ ଚାଲିଛି।
ମା, ସାଙ୍ଗମାନେ ଗାଳି କରିବେ ଜାଣିଛୁ ନା? ଛୁରୀ ଧରିଲେ କହିବେ, ଏ ହେ ଦୁଷ୍ଟ।
କଢ଼େଇ ବସେଇଦେଲି। ତାପରେ ଏବେ ଟିକେ ତାତିଲା ପରେ ତେଲ ପକାଇଦେବା। ତେଲ ପକାଇ ସାରିଲା ପରେ ଧୁଆ ହେଇଥିବା, ହଳଦୀ ଲୁଣ ଗୋଳେଇଥିବା ଚିଙ୍ଗୁଡ଼ି ପକାଇ ଭଲରେ ଭାଜିଦେବା। ଏଇଠି ମୁଁ ନେଇକି ରଙ୍ଗ ରଙ୍ଗ କରିକି ଭାଜୁଛି, କାରଣ ଦେଖିପାରୁଥିବେ କେତେ ସୁନ୍ଦର ନାଲି ହେଇଗଲାଣି। ଏବେ ଏଟାକୁ ଆମେ କାଢ଼ିଦେବା। ଭଜାଭଜି ହେଇଗଲା ପରେ କାଢ଼ିଦେବା। କାଢ଼ିଲା ପରେ ମୁଁ ରୋଷେଇ କଲାବେଳେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଏଇଠି ଦେଖନ୍ତୁ, ମୋର ରେଡ଼ି ହେଇଗଲା ଚିଙ୍ଗୁଡ଼ି ଭଜା। ଏଇଠି ମୁଁ ସେଇ ତେଲରେ ହିଁ ଟିକେ ତେଲ ପକାଇକି ତେଜପତ୍ର ପକାଇଦେଲି।
ସାଙ୍ଗମାନେ, ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଏତେ ବଡ଼ ପ୍ରୋବ୍ଲେମ୍ ଲାଇଫ୍ରେ ନାଇଁ, ଦୁଇଥର ହେଲାଣି ସେମିତି। କ'ଣ କହିବି? ଦେଖନ୍ତୁ, ଦେଖ, ମାଛ ବି ଭଜା ସରିଲାଣି। ଏଇଟା ଏମିତି ବାହାରିକି ଏଠୁ ନେଇକି ପୁରା ନେଇକି ନିଆଁ ପଳେଇ ଆସିଲା। ଏପଟେ ଦେଖନ୍ତୁ, ଚିଙ୍ଗୁଡ଼ି ବସେଇଥିଲି, ଯେଉଁ ବସେଇଥାନ୍ତି, ପିଆଜ ପକାଉଥିଲି, ଏମିତି ହେଲା। ମୁଁ ଡରିକି ଗ୍ୟାସ୍ ଫ୍ୟାସ୍ ପୁରା ବନ୍ଦ କରିଦେଇଛି। ଆଉ କୁହନ୍ତୁନି, ପୁରା ଯେଉଁ ଅବସ୍ଥା।
ଆଜି ଯାହା ହଉ, ସେଇଟା ବନେଇକି ଆଣିଲେ ମୁଁ ରୋଷେଇ କରିବି। କ'ଣ ଆଉ ଆପଣମାନଙ୍କ ସହିତ ରେସିପି ସେୟାର କରିବି? ଏତେ ବଡ଼ ଦୁର୍ଘଟଣାରୁ ଆଜି ବଞ୍ଚିଲି, ବହୁତ ବଡ଼ କଥା। ଉପରକୁ ଗ୍ୟାସ୍ ପଳେଇ ଆସିଥାନ୍ତା ବୋଲେ ଯାଇଥାନ୍ତି ଗୋଟେ ଥରକୁ। ଭାଇନା ଏବେ ଗାଧେଇଲେ ଯିବେ ତାଙ୍କେ। ଏବେ ଗ୍ୟାସ୍ଟା ବନେଇକି ଆଣିଲେ, ପୁଅକୁ ବି ସେପଟରୁ ଧରିକି ଆସିବେ। ଗ୍ୟାସ୍ ବନେଇକି ଆଣିଲେ ରୋଷେଇ ଗଲା, ଖାଇଲା ବେଳକୁ ଘଣ୍ଟେ ଦୁଇଟା ହେଇଯିବ। ମାଛ ଭାଜି ଦେଇଛି, ଚାରୁ ଅଛି। ପୁଅ ଚାରୁ ମାଛ ଭଜା ଭାତ ଖାଇଦେବ, ବଡ଼ ସାନଟାକୁ ବି ଖୁଆଇଦେବି। ଆମେ ଦୁଇ ଜଣ ରୋଷେଇ କରି ପରେ ଖାଇବୁ, କାରଣ ଏତେ ହଇରାଣରେ ରୋଷେଇ କଲେ ଭଲ ନାହିଁ। କେତେବେଳେ ସୁବିଧା ଅଛି, ଅସୁବିଧା ଅଛି, ସେଥିପାଇଁ ସେଇଟା ସବୁ ତିଆରି କରି ଆଣିଲେ ହିଁ ରୋଷେଇ କରିବି। ଚାଲନ୍ତୁ, ଭିଡ଼ିଓଟା ଏଇଠି ରଖୁଛି। ଆଉ ଭାଇନା ଗ୍ୟାସ୍ ଧରିକି ଆଇଲା ପରେ ଆପଣମାନଙ୍କୁ ଦେଖାଉଛି ହେଲା କି ନାହିଁ, ତାପରେ ରୋଷେଇ କରିବି। ଗ୍ୟାସ୍ ଯାଇ ପୋଛାପୋଛି କଲେ ନେଇକି ଯିବେ। ଫୁଟିଲା, ମାଛ ପକାଇଦେବି। ଏଇଟା ଇଏ ହେଇଯାଇଛି ନା, ପୁଅ ଆଇଲା ବେଳକୁ ଡେରି, ଆଙ୍କା ଆଣିଲା ବେଳକୁ ଡେରି ହେବ ନ ହେବ, ସେଥିପାଇଁ ରୋଷେଇ କରିକି ନେଇକି ତିଆରି କରି ଆଣିବେ।
ଏଠି ମୁଁ ଭଜା ବସେଇ ଦେଇଛି, କାରଣ ଡେରି ହେଇଯିବ ପୁଅ ହେଲା ଆସିଲା ବେଳକୁ ବୋଲି ମୁଁ ମାଛ ତରକାରୀ କରିଦେଲି। ତାପରେ ଡରି ଡରିକି ରୋଷେଇ କରୁଛି, ସେଥିପାଇଁ ଦେଖନ୍ତୁ, ପିଆଜ ତ ପକେଇ ସାରିଥିଲି, ସେମିତି ହିଁ ରଖିଦେଇଥିଲି। ତାପରେ ଏବେ ମସଲା କଷୁଛି, ଡରୁଛି ଏମିତି। ତାପରେ ଭାଇନାଙ୍କୁ କହିଲି ତମେ କଷ ବୋଲି। ଏଇଠି ଦେଖନ୍ତୁ, ଭାଇନା କଷୁଛନ୍ତି ମସଲା। ଆଉ ମୋତେ ତ ଏତେ ଡର, ମୁଁ ପୁରା କ୍ୟାମେରା ଧରିଛି, ତାଙ୍କେ ରୋଷେଇ କରୁଛନ୍ତି। ଆଉ ଏଇଠି ଦେଖନ୍ତୁ କ'ଣ କହିବେ, କହିଲେ କେଉଁ ହସୁଛନ୍ତି ସେମାନେ।
ଡର ଲାଗୁଛି ବୋଲି ଭାଇନା ରୋଷେଇ କରୁଛନ୍ତି ଆଜି। ତ ବହୁତ କଷ୍ଟରେ ରୋଷେଇ ହେଉଛି। କେତେ ଦୂରରେ ଜଗା ହେଇଛି ଆଜି ପୁରା, ହେଲେ ଏମିତି ରୋଷେଇ ହେଇଛି। ବନ୍ଦ କର, ବନ୍ଦ କର, ବନ୍ଦ କର। ଭଗବାନ, ନିଆଁ ବାହାରି ପଡୁଛି। କେତେ କଣ ଝାଳ ଫୁଟିଗଲାଣି, ନିଆଁ ବାହାରୁଛି ଦେଖିକି। ଏଇଟା ନେବେ ଏବେ, ଭାଇନା ଯାଉଛନ୍ତି, ଧରିକି ଯିବେ। ନିଅ ଏବେ ନେଇକି ଯା। ହେଲା, ତିଆରି କଲ, ହେଇଗଲା, କଲା ଠିକ ସେ।
ତମେ ଅଣ୍ଟା
କି କଣ ପାଇଁ ସେଇ କମ୍ପ୍ଲିଟ୍ ହେଇଗଲା, ଦେଖନ୍ତୁ କଲି।
ଦୁଇ ପୁଅକୁ ମୁଁ ଖାଇବାକୁ ଦେଇଦେଲି। ଏଇଠି ମୋ ବଡ଼ ପୁଅ ଖାଲି ମାଛ ଖାଉଛି, ତାକୁ ଚିଙ୍ଗୁଡ଼ି ପସନ୍ଦ ନାହିଁ। ଏଇଠି ମୋ ଛୋଟ ପୁଅ ଚିଙ୍ଗୁଡ଼ି ଖାଉଛି, ମାଛ ଖାଉଛି। ତାଙ୍କ ବାବା ଆଜି କଣ୍ଟା କାଟି ଦେଉଛନ୍ତି। ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ନୂଆ ଭିଡ଼ିଓରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।